ଜୁଇରୁ ଜିଇଁ ଉଠିଲେ ମହିଳା। ପୁରୀ ସ୍ୱର୍ଗଦ୍ୱାରରେ ଆଶ୍ଚର୍ଯ୍ୟକର ଘଟଣା। ଶବ ସତ୍କାର କରିବା ବେଳେ ଉଠି ବସିଲେ। ସ୍ୱର୍ଗଦ୍ୱାରରେ ଦାହ ପାଇଁ ଗଞ୍ଜାମରୁ ଆସିଥିଲେ। ନଷ୍ଟ ହେଲା ଅପମିଶ୍ରିତ କ୍ଷୀର। ଆଠଗଡ଼ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶରେ 28,000 ଲିଟର କ୍ଷୀରକୁ ନଷ୍ଟ କଲା ଗୁରୁଡ଼ିଝାଟିଆ ପୁଲିସ। ଗତ 9 ତାରିଖରେ ଖବର ପାଇ ଚଢ଼ାଉ କରିଥିଲା ପୁଲିସ। ନ୍ୟାୟ ଦାବିରେ ଥାନା ଆଗରେ ଧାରଣା। ଶୁକ୍ରବାର ବସ୍ତାର ଏକ ଘରୋଇ ଆଇଆଇଟି କଲେଜରେ ଝୁଲନ୍ତା ଅବସ୍ଥାରେ ହୋଇଥିଲା ମୃତଦେହ ଉଦ୍ଧାର। ଅଭିଯୁକ୍ତକୁ ଧରିବା ସହ କ୍ଷତିପୂରଣ ଦାବି। ଇତିହାସ ରଚିବ ଭୁବନେଶ୍ୱର ଟାଙ୍ଗିବନ୍ତ। ପୂଜା ପାଇବେ 22 ଫୁଟର ବିଶାଳ ଦୁର୍ଗାମୂର୍ତ୍ତି। ପ୍ରଥମ ଥର ପାଇଁ ତିଆରି ହୋଇଛି ବିଶାଳ ମୂର୍ତ୍ତି। ପୂଜା ପାଇଁ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଇନଭେଷ୍ଟମେଣ୍ଟ ନାଁରେ ଠକିନେଲେ 14 ଲକ୍ଷ। ରାଉରକେଲାରୁ ଧରାହେଲେ 3 ଅଭିଯୁକ୍ତ। ଗିରଫ ଠକ ଘରୋଇ ଟେଲିକମ୍ ଓ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର କର୍ମଚାରୀ। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରଲରକୁ ପଛରୁ ପିଟିଲା 10 ଚକିଆ ଟ୍ରକ୍। ଗୁରୁତର ଅବସ୍ଥାରେ ଡ୍ରାଇଭର ଡାକ୍ତରଖାନାରେ ଭର୍ତ୍ତି। ତାଳଚେରରୁ ଯାଜପୁର ଯାଉଥିଲା ଟ୍ରକ୍। ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହେଲା ଲା ନିନା ପରିସ୍ଥିତି। ବିଷୁବରେଖା ନିକଟସ୍ଥ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ବାୟୁମଣ୍ଡଳରେ ଅସ୍ଥିରତା ବୃଦ୍ଧି, ବଢ଼ିଲା ବାତ୍ୟା ଭୟ। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ପକ୍କା ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଭାରରେ ବୁହା ହୋଇ ଡାକ୍ତରଖାନା ଗଲେ ରୋଗୀ। କୋରାପୁଟ ଜିଲ୍ଲା ଦଶମନ୍ତପୁରରୁ ଆସିଲା ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର। 4 ଦିନ ହେଲା ଆସୁନି ସଫେଇ ଗାଡ଼ି। ଦୁର୍ଗନ୍ଧରେ ଫାଟି ପଡୁଛି କଟକର ଅନେକ ଅଞ୍ଚଳ। ଏପଟେ ଭୁବନେଶ୍ୱରରେ ବି ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ। କାଲିଠୁ କରିବେ ଝାଡୁ ଛାଡ଼ ଆନ୍ଦୋଳନ। କଳାହାଣ୍ଡି ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ମା ଲଙ୍କେଶ୍ୱରୀଙ୍କ ପୀଠରେ ସମ୍ପନ୍ନ ହୋଇଛି ଖଣ୍ଡାବସା ଯାତ୍ରା। ମା ମାଣିକେଶ୍ୱରୀଙ୍କ ନିକଟରେ ମୁଣ୍ଡବସା ପୂଜା ଅନୁଷ୍ଠିତ। ନିଜ ପରମ୍ପରା ଓ ଆସ୍ଥା ଅର୍ପଣ କରି ଦେବୀଙ୍କ ଆଶିଷ ଲାଭ କରୁଛନ୍ତି ଭକ୍ତ।